ସମସ୍ତଙ୍କୁ ସ୍ୱାଗତ ଆଜିର ଡେଲି ନ୍ୟୁଜ୍ ଅପଡ଼େଟ୍କୁ। ଆଜିଠୁ ପ୍ରତ୍ୟେକ ଭିଡ଼ିଓ ଡେଲି ଅପଲୋଡ଼ ମାଧ୍ୟମରେ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ଅଶେଷ ଅଶେଷ ସ୍ୱାଗତ, ଶୁଭକାମନା ଜଣାଇ ମୁଁ ଆରମ୍ଭ କରୁଛି ଆପଣଙ୍କର ପ୍ରିୟ ମୁକ୍ତି ସାର୍ ଆଜିର କରେଣ୍ଟ ଆଫେୟାର। ଆଜି ଡେଟ୍ ହେଲା 9 ଅଗଷ୍ଟ, 9 ଅଗଷ୍ଟ 2023, ସରି, 2024। ମିଷ୍ଟେକ୍ ହୁଏ ପିଲାମାନେ ବେଳେବେଳେ, ତ ତୁମମାନେ ଭଲ ଭାବରେ ମନେ ରଖିବ କି ଆଜିର କରେଣ୍ଟ ଆଫେୟାର ସବୁ କ'ଣ ଯିବ। କିଛି କରେଣ୍ଟ ଆଫେୟାର ଆଜି ଡିସ୍କସନ୍ କରିବା, ତାକୁ ଭଲ ଭାବରେ ଆନାଲିସିସ୍ ପରେ ଆମେ ଜାଣିପାରିବା। ଫାର୍ଷ୍ଟ ନମ୍ବର, ଯାହାକି ସବୁ ଓଡ଼ିଶାରେ ସବୁ ପରୀକ୍ଷାମାନଙ୍କରେ ଆସୁଛି, ଯଥା ଆମେ ଯଦି ସେଣ୍ଟ୍ରାଲ ଲେଭେଲ୍ ପରୀକ୍ଷା କଥା କହିବା, IAS, SSC, railway, bank, Odisha ଲେବୁଲର OSSC ଇତ୍ୟାଦି ପରୀକ୍ଷାମାନଙ୍କରେ କରେଣ୍ଟ ଆଫେୟାର ପୋର୍ସନ୍ ବହୁତ ଅନେକ ମାତ୍ରାରେ ଅଛି। ତ ବିନା ଦେରି ନକରି ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର ଡିସ୍କସନ୍, 9 ଅଗଷ୍ଟ 2024ର କରେଣ୍ଟ ଆଫେୟାର ଡିସ୍କସନ୍। ପ୍ରଥମ ଅଛି, Nagaland become first state to implement disaster insurance. Nagaland ପ୍ରଥମ ଦେଶ ଯିଏକି ପ୍ରଥମ ଥର ପାଇଁ ଡିଜାଷ୍ଟର ଇନ୍ସୁରାନ୍ସକୁ ଇମ୍ପ୍ଲିମେଣ୍ଟ କଲା। ନାଗାଲାଣ୍ଡ ମ୍ୟାପ୍ରେ, ଭାରତ ମ୍ୟାପ୍ରେ କେଉଁଠି? ରାଇଟ୍ ସାଇଡ଼୍ରେ ଯେଉଁ ରେଡ୍ ମ୍ୟାପ୍ରେ ଯେଉଁ ରେଡ୍ ଚିହ୍ନ ଅଛି, ସେ ହେଲା ନାଗାଲାଣ୍ଡ। ନାଗା ପିପୁଲମାନଙ୍କ, ଲୋକମାନଙ୍କ ବିଷୟରେ ଆପଣମାନେ ଜାଣିଥିଲେ। ଭାରତର ପ୍ରଥମ ରାଜ୍ୟ ଭାବରେ ନାଗାଲାଣ୍ଡ ପରିଚିତ, ଯିଏକି ପ୍ରଥମ ଥର ପାଇଁ disaster management insurance scheme SBI General Insurance ସାଙ୍ଗରେ ମିଶି ତିଆରି କଲା। ଇଏ ଗୋଟେ ପ୍ରକାର ଇନ୍ସୁରାନ୍ସ ବ୍ୟବସ୍ଥା। ଇନ୍ସୁରାନ୍ସ ବ୍ୟବସ୍ଥାରେ କ'ଣ ହେବ ନା, ଯେମିତିକି ଡିଜାଷ୍ଟର, ଦୁର୍ବିପାକ, ଦୈବ ଦୁର୍ବିପାକ ଯେତେବେଳେ ଆସିବ, ଫ୍ଲଡ୍ ଆସୁ କିମ୍ବା ଭୂମିକମ୍ପ ଆସୁ, ଯେତେବେଳେ ବି ଆସିବ, କିଛି ଧନ ଜୀବନ କ୍ଷତି ହେଲେ ତୁରନ୍ତ SBI general insurance ପକ୍ଷରୁ ସେମାନଙ୍କୁ କ୍ଲେମ୍ ସେଟଲମେଣ୍ଟ ରାଶି, ଯେଉଁ ଟଙ୍କା ସେମାନଙ୍କୁ ମିଳିବ। ତ Disaster Risk Transfer Parametric Insurance Solution ତରଫରୁ ଏଇ ଜିନିଷଟାକୁ ଡିଜାଇନ୍ କରାଯାଇଛି, ଯାହାକି ନ୍ୟାଚୁରାଲ ଡିଜାଷ୍ଟର, ପ୍ରାକୃତିକ ଦୁର୍ବିପାକରେ ଲଢ଼ିବା ପାଇଁ ଲୋକମାନଙ୍କୁ ସାହାଯ୍ୟ କରିବ। ଅଧିକ ଟିକେ ଡିଟେଲ୍ସ ଜାଣିନେବା, କ'ଣ ଏହାର ଅଧିକ ଡିଟେଲ୍ସ ରହୁଛି, ଦେନ୍ ଆମେ ଆଗକୁ ବଢ଼ିବା। ଅଧିକ ଡିଟେଲ୍ସ ହେଲା, ଯେଉଁ ପାରାମେଟ୍ରିକ୍ ଇନ୍ସୁରାନ୍ସ କ'ଣ ନା, ଏଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ଇନ୍ସୁରାନ୍ସ, ଯାହାକି ପେ ଆଉଟ୍ ମିଳିବ, ସ୍ପେସିଫିକ୍ ଇଭେଣ୍ଟ ପାଇଁ ପେ ଆଉଟ୍ ମିଳିବ ବା ଟଙ୍କା ସେମାନଙ୍କୁ ମିଳିବ। ଆଉ କ୍ୱିକ୍ ଏ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବହୁତ ଶୀଘ୍ର ରହିବ, ଯେଉଁମାନେ need for the detail damage assessments, ଜଲ୍ଦି, ଖୁବ୍ ଜଲ୍ଦି ଯେମାନଙ୍କର ଡ୍ୟାମେଜ୍ ବହୁ ପରିମାଣରେ ହେଇଛି, ସେମାନଙ୍କୁ ଏଇଟା ମିଳିବ। କ'ଣ ଏହାର ଯେଉଁ ଏଗ୍ରିମେଣ୍ଟ ସାଇନ୍ କରାଯାଇଛି, ଏହାର କ'ଣ ଯେଉଁ ଦୁଇ ଜଣଙ୍କ ଭିତରେ, SBI ଆଉ ନାଗାଲାଣ୍ଡ ଯେଉଁ ଗଭର୍ଣ୍ଣମେଣ୍ଟ ଭିତରେ ସାଇନ୍ କରାଯାଇଛି, ତାର କ'ଣ ଲାଭ ରହିବ ନା, ନାଗାଲାଣ୍ଡ ପିପୁଲ ମାନେ, ଲୋକମାନେ ଏହାର ଇନଫ୍ରାଷ୍ଟ୍ରକ୍ଚର ଯେଉଁ କ୍ଷତି ହେବ, ତାର ରିକଭରି ସେମାନେ କରିପାରିବେ। ଆଉ ସେମାନେ ତାଙ୍କର ଇକୋନୋମିକ୍ ଲସେସ୍, ଯାହା ବି ନ୍ୟାଚୁରାଲ ଡିଜାଷ୍ଟରରେ ଯାହା ବି କ୍ଷତି ହେବ, ତା ଦ୍ୱାରା ତାଙ୍କୁ ଭରଣ ପୋଷଣ କରାଯିବ। କିଏ କିଏ ମିଶି ଏ ଦିଗରେ କେଉଁମାନେ କାମ କରିବେ ନା, ନାଗାଲାଣ୍ଡ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଆଉ SBI general insurance ମିଶି ଏମାନେ କାମ କରିବେ। ପରୀକ୍ଷାରେ ପ୍ରଶ୍ନ ଆସିବ। ଆମେ ଏ ଇନିସିଏଟିଭ୍ର ଗୁରୁତ୍ୱପୂର୍ଣ୍ଣ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ନାଗାଲାଣ୍ଡ ବିଷୟରେ। ଯେଉଁ ନାଗାଲାଣ୍ଡ ଷ୍ଟେଟ୍ ମୁଁ ଆପଣମାନଙ୍କୁ ଦେଖିଥିଲି, ନାଗାଲାଣ୍ଡ ଷ୍ଟେଟ୍, ନାଗାଲାଣ୍ଡ ଗୋଟେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ଉତ୍ତର ପୂର୍ବ ଭାରତରେ ଦେଖାଯାଏ। 16ଟା ମେଜର ଟ୍ରାଇବ୍ ବା ଜନଜାତି ସେଠି ମିଳନ୍ତି ନାଗାଲାଣ୍ଡରେ। ସେମାନେ ପ୍ରସିଦ୍ଧ ତାଙ୍କର ୟୁନିକ୍ କଷ୍ଟମ୍ସ ପାଇଁ, ପ୍ରଥା ପରମ୍ପରା ପାଇଁ ଫେମସ୍। ଆଉ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ବାମ୍ବୋ ସ୍ପିସିସ୍ ତାଙ୍କର ସେଠି ଦେଖାଯାଏ। କୋହିମା ହେଲା ତାଙ୍କର କ୍ୟାପିଟାଲ ଅଫ୍ ନାଗାଲାଣ୍ଡ। ହର୍ନବିଲ୍ ତାଙ୍କର ହେଲା ଫେଷ୍ଟିଭାଲ। ବହୁତ ବାର ପ୍ରଶ୍ନ ଆସେ ଏଇସବୁ ମାନଙ୍କରୁ। ନାଗାଲାଣ୍ଡର କ୍ୟାପିଟାଲ କ'ଣ, ତାଙ୍କର ଯେଉଁ ଫେଷ୍ଟିଭାଲ କ'ଣ, ଏସବୁରୁ ଅନେକ ଥର ପ୍ରଶ୍ନ ଆସେ। ତ ଏହାକୁ ଭଲ ଭାବରେ ମନେ ରଖିବ। କଲ୍ଟିଭେସନ୍ ନୋନ୍ ଏଜ୍ ଝୁମ୍। ତାଙ୍କର ଯେଉଁ ଚାଷ ଯେଉଁ ସେମାନେ କରନ୍ତି, ତାଙ୍କର କଲ୍ଟିଭେସନକୁ ଝୁମ୍ କୁହାଯାଏ। English is the state's official language. ନାଗାଲାଣ୍ଡର English ହେଲା ତାଙ୍କର ଅଫିସିଆଲ ଲାଙ୍ଗୁଏଜ୍। ଆଉ ନାଗାଲାଣ୍ଡ ମାନେ ତାଙ୍କର ଯେଉଁ ହ୍ୟାଣ୍ଡକ୍ରାଫ୍ଟ ସଲ୍ ପାଇଁ ଆଉ ଭାଇବ୍ରାଣ୍ଟ ଫେଷ୍ଟିଭାଲ ମାଓଷ୍ଟୁ ଆଉ ସେକ୍ରେନି ପାଇଁ ଫେମସ୍। ଠିକ୍ ଅଛି, ମାଓଷ୍ଟୁ ସେକ୍ରେନି ପାଇଁ ଫେମସ୍। ନୋଟ୍ କରିନେବେ, କାମରେ ଆସିବ। ସେକେଣ୍ଡ ନ୍ୟୁଜ୍କୁ ଯିବା। ସେକେଣ୍ଡ ନ୍ୟୁଜ୍ କ'ଣ କହୁଛି ଆଜିର? ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଆୱାର୍ଡ଼। ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଆୱାର୍ଡ଼ ମିଳିଛି। କାହାକୁ ମିଳିଛି ନା, ନ୍ୟାସନାଲ ଆୱାର୍ଡ଼ ଫର୍ ସାଇଣ୍ଟିଷ୍ଟ। ସାଇଣ୍ଟିଷ୍ଟମାନଙ୍କୁ ନ୍ୟାସନାଲ ଲେବୁଲରେ, ରାଷ୍ଟ୍ରୀୟ ମିନ୍ସ ନ୍ୟାସନାଲ ତରଫରୁ ଆୱାର୍ଡ଼ ମିଳିଛି। କ'ଣ ପାଇଁ ନା, ନମ୍ବର ଅଫ୍ ସାଇଣ୍ଟିଷ୍ଟ 2022 ଅପେକ୍ଷା ରିଡ୍ୟୁସ୍ ହେଇଯାଉଛନ୍ତି। ଏଇ ଆୱାର୍ଡ଼ ଡିକ୍ଲେୟାର କରାଗଲା 7 ଅଗଷ୍ଟ 2024 ଡିକ୍ଲେୟାର କରାଗଲା। ଆଉ ଟୋଟାଲ 33 ଜଣ ଆୱାର୍ଡସ୍ ଉଡ୍ ବି ଗିଭେନ୍। 33ଟା ଆୱାର୍ଡ଼ ମିଳିବ ଟୋଟାଲ। କେବେ ମିଳିବ ନା, ଅଗଷ୍ଟ 23 ତାରିଖ ଦିନ ମିଳିବ, ଯାହାକି ନ୍ୟାସନାଲ ସ୍ପେସ୍ ଡେ।
ନ୍ୟାସନାଲ ସ୍ପେସ୍ ଡେ ରୂପେ ଅବଜର୍ଭ କରାଯାଏ ଅଗଷ୍ଟ 23 ବା 23 ଅଫ୍ ଅଗଷ୍ଟ। ଏଇ this day celebrate the successful Chandrayaan 3। ଏବେ ଚନ୍ଦ୍ରୟାନ 3କୁ ଯେଉଁ ଆମେ ସକ୍ସେସଫୁଲି ଲ୍ୟାଣ୍ଡେଡ୍ କଲେ, ସେଥିପାଇଁ ନ୍ୟାସନାଲ ସ୍ପେସ୍ ଡେ ଅଗଷ୍ଟ 23କୁ ପାଳନ କରାଯାଏ। ଆଉ ଷ୍ଟ୍ରକ୍ଚର କିଭଳି ଭାବରେ ରହିବ? ଷ୍ଟ୍ରକ୍ଚର ଚାରିଟା ଷ୍ଟ୍ରକ୍ଚର ରହିବ। ପ୍ରଥମ ଷ୍ଟ୍ରକ୍ଚରରେ ବିଜ୍ଞାନ ରତ୍ନ ତିନି ଜଣଙ୍କୁ ମିଳିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ସାଇନ୍ସ ଆଉ ଟେକ୍ନୋଲୋଜିରେ। ଦ୍ୱିତୀୟ ଲେବୁଲରେ ରହିବ ବିଜ୍ଞାନ ଶ୍ରୀ, 25 ଜଣଙ୍କୁ ବିଜ୍ଞାନ ଶ୍ରୀ ମିଳିବ ଡିଷ୍ଟିଂଗୁଇସ୍ଡ କଣ୍ଟ୍ରିବ୍ୟୁସନ୍ ଭେରିୟସ୍ ସାଇଣ୍ଟିଫିକ୍ ଫିଲ୍ଡରେ 25 ଜଣଙ୍କୁ ମିଳିବ। 28 ଜଣ ହେଲେ ବିଜ୍ଞାନ ୟୁବା, ଅପ୍ ଟୁ 25, ଟୋଟାଲ 25 ନୁହେଁ, ଅପ୍ ଟୁ ପର୍ଯ୍ୟନ୍ତ ବିଜ୍ଞାନ ୟୁବା ଆୱାର୍ଡ଼ ମିଳିବ ଅପ୍ ଟୁ 25 ଜଣ ପର୍ଯ୍ୟନ୍ତ exceptional contribution of young scientist, ଯେଉଁମାନଙ୍କର କି ୟଙ୍ଗ ସାଇଣ୍ଟିଷ୍ଟ, ଯୁବ ବୈଜ୍ଞାନିକମାନଙ୍କୁ ମିଳିବ। ତାପରେ ବିଜ୍ଞାନ ଟିମ୍ ଆୱାର୍ଡ଼, ଯେଉଁ ତିନି ଜଣଙ୍କୁ ପର୍ଯ୍ୟନ୍ତ ମିଳିବ team award, teams of three or more inventors making significant contribution together। ଯେଉଁ ଟିମ୍ରେ ତିନିରୁ ଉର୍ଦ୍ଧ୍ୱ କଣ୍ଟ୍ରିବ୍ୟୁସନ୍ ଯୋଗଦାନ ଦେଇଥିବେ, ସେମାନଙ୍କୁ ଏ ଆୱାର୍ଡ଼ଟି ମିଳିବ। ତ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଆୱାର୍ଡ଼ 2024 ଘୋଷଣା କରାଗଲା ଭାରତ ସରକାରଙ୍କ ତରଫରୁ। ଗୋଟେ ବହୁତ ବଡ଼ ପଦକ୍ଷେପ କହିପାରିବା ଆମେ, କାହିଁକି ନା ଦିନକୁ ଦିନ ଆମ ଇଣ୍ଡିଆରେ ଯଦି ରିସର୍ଚ୍ଚ ଆଉ ଇନୋଭେସନକୁ ପ୍ରମୋଟ କରା ନଯିବ, ତେବେ ଆମର ଡେଭଲପମେଣ୍ଟ ପସିବୁଲ୍ ନୁହେଁ, ଏହା ନିଶ୍ଚିତ। କାହିଁକିନା ସମାଜ ସଭ୍ୟତା ସେତେବେଳେ ଆଗକୁ ଯିବ ଯେତେବେଳେ ବିଜ୍ଞାନ ସହ ଆମେ ତାଳ ଦେଇ ଚାଲିବା। ଠିକ୍ ଅଛି, ତ ବଢ଼ିଆ ପଦକ୍ଷେପ। ସେକେଣ୍ଡକୁ ଯିବା, ଦେନ୍ ଥାର୍ଡ଼ ଇଏକୁ ଯିବା। ସମସ୍ତେ ପ୍ୟାରିସ୍ ଅଲିମ୍ପିକ୍ 2024 ବିଷୟରେ ଅବଗତ ଥିବେ। ଖବର ଆସେ, Vinesh Phogat disqualified over weight issues before match। Finalist ଥିଲେ, ଭାରତ ପାଇଁ ଗୋଲ୍ଡ ମେଡାଲ ସିଓର ପକ୍କା ଥିଲା, କିନ୍ତୁ ଦୁଃଖପୂର୍ଣ୍ଣ ଘଟଣା, ଇଏ ରେସଲିଂ କୁସ୍ତି, ଠିକ୍ ଅଛି, କୁସ୍ତିରେ ଇଏ ଭାଗ ପାର୍ଟିସିପେଟ୍ କରିଥିଲେ ଆଉ ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ଯେଉଁ ତାଙ୍କର ଗୋଟେ କ୍ୟାଟାଗୋରୀ ଥାଏ, 50 କେଜିରୁ ଯିଏ ଉର୍ଦ୍ଧ୍ୱ ହେବ, ସେ ଓଭର ୱେଟେଜ୍ ଥିଲେ, ମାତ୍ର 100 ଗ୍ରାମ ପାଇଁ ତାଙ୍କୁ ଡିସ୍କ୍ୱାଲିଫାଏ, ଅଲିମ୍ପିକ୍ ଟିମ୍ ତାଙ୍କୁ, କମିଟି ତାଙ୍କୁ ଡିସ୍କ୍ୱାଲିଫାଇ କଲା। ତ ଆମେ ଗୋଟେ ସ୍ୱର୍ଣ୍ଣ ପଦକ ହରାଇଲେ ଏବଂ ଭାରତ ଭଳି ଯେଉଁ ଦେଶରେ ଯେଉଁଠିକି ଝିଅମାନଙ୍କୁ ଶିକ୍ଷା ପାଇଁ ହେଉ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ହେଉ ପ୍ରମୋଟ କରାଯାଏ ନାହିଁ, ସେଇଭଳି ଗୋଟେ ଦେଶରେ ବିନେଶ ଫୋଗାଟ, ହରିୟାଣାର ଗୋଟେ ସାଧାରଣ ଝିଅ ଆସି ପ୍ରାଇଜ୍ ଜିତିବା ଏତେ ଛୋଟ କଥା ନୁହେଁ। ଦେଖିବା ବିନେଶ ଫୋଗାଟଙ୍କ ବିଷୟରେ। 25 ଅଗଷ୍ଟ 1994 ହରିୟାଣାରେ ତାଙ୍କର ଜନ୍ମ ହୋଇଥିଲା। ସେ first female wrestler from India qualify Olympic, first female wrestler ଭାବରେ 2016ରେ କ୍ୱାଲିଫାଇ କରିଥିଲେ। ତ ଏକ୍ସପିରିଏନ୍ସର ତାଙ୍କର କମି ନାହିଁ। 2019 ଯେଉଁ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ ଗଲା, କୁସ୍ତି, ବିଶ୍ୱ କୁସ୍ତି ଚାମ୍ପିଅନସିପ୍ରେ ସେ ବ୍ରୋଞ୍ଜ ମେଡାଲ ପାଇଥିଲେ। ମେଡାଲ ତିନି ପ୍ରକାର ଦିଆଯାଏ ଅଲିମ୍ପିକରେ। ଅଲିମ୍ପିକ କଥା କହି ରଖିବା, ପ୍ରତି 4 ବର୍ଷରେ ଥରେ ହୁଏ। ଏ ବର୍ଷ ପ୍ୟାରିସ୍ ତାକୁ ଆୟୋଜନ କରିଥିଲା। ଫାର୍ଷ୍ଟ ଦିଆଯାଏ ଗୋଲ୍ଡ, ତା ଦେନ୍ ଦିଆଯାଏ ସିଲଭର, ଦେନ୍ ଦିଆଯାଏ ବ୍ରୋଞ୍ଜ। ତ ଇଏ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ 2019 ମସିହା ବ୍ରୋଞ୍ଜ ମେଡାଲ ପାଇଥିଲେ। ସିଗ୍ନିଫିକାଣ୍ଟ ମାଇଲଷ୍ଟୋନ୍ ବିନେ ଯେଉଁ Vinesh hails from a family of wrestlers, ଫ୍ୟାମିଲିରୁ ସେ ଆସନ୍ତି। ତାଙ୍କର କଜିନ୍ ହେଲେ ଗୀତା ବବିତା ଫୋଗାଟ। She was awarded Padma Shri in 2020। 2020 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ତାଙ୍କୁ ମିଳିଥିଲା। ତ ଏଇ ଖବର ବ୍ୟାପିବା ପରେ ବିନେଶ ଫୋଗାଟ କ'ଣ କଲେ ନା ତାଙ୍କର ରିଟାୟାରମେଣ୍ଟ ଆନାଉନ୍ସ କରିଦେଲେ। ଡିସ୍କ୍ୱାଲିଫିକେସନ୍ ହେଲା ପରେ ତାଙ୍କ ରିଟାୟାରମେଣ୍ଟ ଆନାଉନ୍ସ କରିଦେଲେ। କାହିଁକି ନା ସେ ଯେଉଁ ଏତେ ବଡ଼ ଧକ୍କା, ତାଙ୍କୁ ଶକ୍ତ ଧକ୍କା ଲାଗିଥିଲା, ସେ ଶକ୍ତ ଧକ୍କାରୁ ସେ ବାହାରି ପାରିନଥିଲେ ଏବଂ ସେ କହିଥିଲେ କି she did not have the strength to continue any more। ତାଙ୍କ ପାଖରେ କୌଣସି ପ୍ରକାର ଆଉ ଷ୍ଟ୍ରେନ୍ଥ ବା କାହିଁକିନା କୁସ୍ତି ପାଇଁ ଗୋଟେ ଶାରୀରିକ ସ୍ତରରେ ମାନସିକ କ୍ଷମତା ମଧ୍ୟ ଦରକାର। ଯେତେବେଳେ ଦୁଇଟା ଶାରୀରିକ କ୍ଷମତା, ଫିଜିକାଲ ଆଣ୍ଡ ମେଣ୍ଟାଲ ହେଲ୍ଥ ଯେତେବେଳେ ମିଶିବ, ସେତେବେଳେ ଜଣେ କୁସ୍ତି ଲଢ଼ିପାରିବ। ଠିକ୍ ଅଛି, ତ ଏଇ ରହିଲା ସ୍ପୋର୍ଟସ ଉପରେ ଘଟଣା, ଆମ ଭାରତ ପାଇଁ 9 ଅଗଷ୍ଟର ଇଏ ଘଟଣା, ଆଜିକାର ନ୍ୟୁଜ୍। ଦେନ୍ ଆମେ ଦେଖିବା PM Kusum scheme. PM Kusum scheme ପୁଣି ଥରେ ନ୍ୟୁଜ୍ରେ କ'ଣ ପାଇଁ? PM କୁସୁମ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 2019 ମସିହାରେ। କ'ଣ ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା ସୋଲାର ଏନର୍ଜିର ୟୁଜ୍ କରିବା ଇଣ୍ଡିଆନ୍ ଏଗ୍ରିକଲଚରରେ। ଯେଉଁ pump 30% schemes targeted have been met, 30% target ଏହାର ପହଞ୍ଚି ପାରିଛି। 2026 ଏହାର ଡେଡଲାଇନ୍ ଥିଲା, କିନ୍ତୁ ପୁଣି ଥରେ ନ୍ୟୁଜ୍ରେ କ'ଣ ପାଇଁ ନା ଏହାର ଟାର୍ଗେଟ ମାତ୍ର ବହୁତ ଅଳ୍ପ ପରିମାଣରେ ପହଞ୍ଚି, 2024 ଶେଷ ହେଇ ଆସିଲା, ମାତ୍ର 30% ପହଞ୍ଚିଛି। ଏ ରିପୋର୍ଟ କାହା ଅନୁଯାୟୀ ନା Central for Science and Environment ତରଫରୁ ଏ ରିପୋର୍ଟ ଆସିଛି। PM Kusum scheme କ'ଣ ନା ଏନର୍ଜିର, ସୋଲାର ଏନର୍ଜିର ୟୁଜ୍ କରିବା କୃଷି କ୍ଷେତ୍ରରେ ଜଳସେଚନ ପାଇଁ, solaring agriculture empowering farmer, solar ମାଧ୍ୟମରେ କୃଷକମାନଙ୍କୁ ସାହାଯ୍ୟ କରିବା। କ'ଣ କରାଯାଏ ଏହା ମାଧ୍ୟମରେ ନା scheme for three main part, ତିନିଟା ମେନ୍ ପାର୍ଟ ଏଥିରେ ଅଛି, component A, component B, component C। ପ୍ରଥମ ଅବସ୍ଥାରେ installing mini grids on barren lands, ଛୋଟ ଛୋଟ ଗ୍ରିଡ୍ ସିଷ୍ଟମ, ଯେଉଁଠି ଏଇଭଳିଆ ଦେଖୁଛ, ଛୋଟ ଛୋଟ ଗ୍ରିଡ୍ ସିଷ୍ଟମ ଲଞ୍ଚ କରାଯାଏ। ବିରେ ସେକେଣ୍ଡ ଟାର୍ଗେଟ ଥିଲା ଡିଜେଲ, ଯେଉଁ ରିପ୍ଲେସିଂ ଡିଜେଲ ୱାଟର ପମ୍ପ ଡିଜେଲ ପାଣି ପମ୍ପକୁ ରିପ୍ଲେସ୍ କରି ତାକୁ ସୋଲାର ଗ୍ରିଡ୍ରେ ପ୍ରଡ୍ୟୁସନ୍ ବା ଚେଞ୍ଜ କରିବା। ଥାର୍ଡ ଥିଲା ବା ସିର ଯେଉଁ କମ୍ପୋନେଣ୍ଟ ଥିଲା, replacing electric water pumps on grid solar pump। Electric water pump ଆମ ଭାରତରେ ଯେତେ ଅଛି, ତାକୁ କ'ଣ କରିବା ନା ତାକୁ ଆମେ ସୋଲାର ପମ୍ପରେ କନଭର୍ଟ କରିବା। ଇଏ ଥିଲା ପିଏମ୍ କୁସୁମ ସ୍କିମ୍ର ଘଟଣା। ପିଏମ୍ କୁସୁମ ସ୍କିମ୍ ପରେ ନ୍ୟୁଜ୍ରେ ପୁଣି ଥରେ ଆସେ, ଆଜିର 9 ତାରିଖ ନ୍ୟୁଜ୍ରେ ବ୍ରଡକାଷ୍ଟ ସର୍ଭିସ ବିଲ୍ 2024। ଏ ବ୍ରଡକାଷ୍ଟ ସର୍ଭିସ ବିଲ୍ 2024 କ'ଣ, ଆସନ୍ତୁ ଟିକେ ଦେଖିନେବା। ଆଜିକାଲି ଜାଣିଥିବେ, ସୋସିଆଲ ମିଡ଼ିଆରେ ଫ୍ରିଡମ୍ ଅଫ୍ ସ୍ପିଚ୍ ନାମରେ ଆଣ୍ଡ ଏକ୍ସପ୍ରେସନ୍ ନାମରେ, ଫ୍ରିଡମ୍ ଅଫ୍ ସ୍ପିଚ୍ ମାନେ କିଛି କହିବାର ସ୍ୱାଧୀନତା ନେଇ ଅନେକ ମାତ୍ରାରେ ଅନେକ ୟୁଟ୍ୟୁବର, ଯେମିତି OTT platform ଗୁଡ଼ାକ, ଓଭର the top platform ଗୁଡ଼ାକ, ୟୁଟ୍ୟୁବ୍ କହିପାରିବା, ହ୍ୱାଟ୍ସଆପ୍ କହିପାରିବା, ଅନ୍ୟାନ୍ୟ ଯେତେ ସୋସିଆଲ ମିଡ଼ିଆ ଆଉ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମାନେ କ'ଣ କରୁଛନ୍ତି ନା ଫ୍ରି ଟୁ ସ୍ପିଚ୍ ନାଁରେ ହେଟ୍ ସ୍ପିଚ୍ ଏବଂ ବିଭ୍ରାନ୍ତିଜନକ ଖବର ପ୍ରସାର କରୁଛନ୍ତି। ତ recently Ministry of Information and Broadcasting ତରଫରୁ ଗୋଟେ ନୂଆ ଲ ପ୍ରଣୟନ ହେଲା, ଯାହାକୁ ବ୍ରଡକାଷ୍ଟିଂ ସର୍ଭିସ ରେଗୁଲେସନ ବିଲ୍ 2024 ନାମ ତାକୁ ଦିଆଗଲା। ଏହାର ଲକ୍ଷ୍ୟ କ'ଣ ନା ଲକ୍ଷ୍ୟ ରହିଲା ଷ୍ଟ୍ରିକ୍ଟ ନିୟମ ଇଣ୍ଡିପେଣ୍ଡେଣ୍ଟ କ୍ରିଏଟର ମାନଙ୍କ ପାଇଁ, ଯେଉଁମାନେ ସ୍ୱାଧୀନ କ୍ରିଏଟର, ସେମାନଙ୍କ ପାଇଁ ଷ୍ଟ୍ରିକ୍ଟ ଲ ଇମ୍ପ୍ଲିମେଣ୍ଟ କରିବା, ଯେଉଁମାନେ କି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଉ ଏଇଭଳିଆ ଏକ୍ସ ପ୍ଲାଟଫର୍ମ ଗୁଡ଼ାକରେ ବନାଉଥିବେ, ସେମାନଙ୍କ ପାଇଁ ତିଆରି କରିବା। ଡେଫିନେସନ୍ ଅଫ୍ ନ୍ୟୁ ବ୍ରଡକାଷ୍ଟର ଡେଫିନେସନ୍ କ'ଣ ନା now applies to anyone or any group that publish news online as a part of business. This broadcast definition allow for wide interpretation, giving the government significant control. ଏହି ନିୟମ ଦ୍ୱାରା ଗଭର୍ଣ୍ଣମେଣ୍ଟ ହାତକୁ ସମ୍ପୂର୍ଣ୍ଣ ଭାବରେ ସିଗ୍ନିଫିକାଣ୍ଟ କଣ୍ଟ୍ରୋଲ ପଳେଇଯିବ କି ଯାହା କିଛି ପ୍ରଡ୍ୟୁସ୍ କରିବା ପୂର୍ବରୁ ଏଇ ବ୍ରଡକାଷ୍ଟିଂ ବିଲ୍ ର ନିୟମ ଅନୁଯାୟୀ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଏଠି ବହୁତ ସାରା ମସଲା ବାହାରିକି ଏବେ ଆସିବ, କାହିଁକିନା ସୋସିଆଲ ମିଡ଼ିଆ ହେଲା ଓପନ୍ ପବ୍ଲିକ ମିଡ଼ିଆ। ତାକୁ ଯଦି ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନ୍ କରିବ, ପଶିବ, ତେବେ ବିଭିନ୍ନ ପ୍ରକାର ସମସ୍ୟା ଏଥିରେ ଆସିବାର ସମ୍ଭାବନା ଅଛି। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। ବଢ଼ିଆ ପଦକ୍ଷେପ, କେତେକ ପଜିଟିଭିଟି ବି ଅଛି, କେତେକ ନେଗେଟିଭିଟି ବି ଅଛି, ନ୍ୟୁଜ୍ରେ ଦେଖିବା ପାଇଁ ମିଳିଯିବ। ଦେନ୍ ଆମେ ଦେଖିବା ନେକ୍ସଟ ନ୍ୟୁଜ୍। What is ଉପସ୍ଥିତି ପୋର୍ଟାଲ? ଉପସ୍ଥିତି ମିନ୍ସ କ'ଣ? ପ୍ରେଜେଣ୍ଟ। ଉପସ୍ଥିତି ମାନେ ପ୍ରେଜେଣ୍ଟ। ଯେମିତି ସ୍କୁଲ କଲେଜରେ ସାଙ୍ଗମାନେ ପ୍ରେଜେଣ୍ଟ ପକାଉଥାଉ ସମସ୍ତେ, ସେଭଳିଆ ଏଇଟା ଉପସ୍ଥିତି ପୋର୍ଟାଲ। କାହା କେ ଷ୍ଟେଟ୍ ତରଫରୁ ନା ଝାଡ଼ଖଣ୍ଡ ଲଞ୍ଚ କରିଛି ଉପସ୍ଥିତି ପୋର୍ଟାଲ। ପରୀକ୍ଷାରେ ପ୍ରଶ୍ନ, ଝାଡ଼ଖଣ୍ଡ ତରଫରୁ ଲଞ୍ଚ ହେଇଛି। କ'ଣ କରିବ ଉପସ୍ଥିତି ପୋର୍ଟାଲ ନା ମେଡିକାଲ ଏଜୁକେସନ ଆଉ ଫ୍ୟାମିଲି ହେଲ୍ଥ କେୟାର ଡିପାର୍ଟମେଣ୍ଟ ତରଫରୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଲଞ୍ଚ କରାଯାଇଛି, ଯେଉଁ ଟ୍ରାକ୍ କରିବ ଡେଲି ଆଟେଣ୍ଡାନ୍ସ। ସବୁ ହେଲ୍ଥ ଡିପାର୍ଟମେଣ୍ଟର ଷ୍ଟାଫ୍, ଇନକ୍ଲୁଡିଂ ଡାକ୍ତର ଆଉ ଯେତେ ପାରାମେଡିକାଲ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କର କାମକୁ ଇଏ ଅନୁଧ୍ୟାନ କରିବ। ଆଉ ଇଏ ଗଭର୍ଣ୍ଣମେଣ୍ଟର ଟ୍ରାନ୍ସପାରେନ୍ସିକୁ ଶୋ କରିବ। ଆଇଦର ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ହେଇଯିବ, ଯାହାକି ପୋର୍ଟାଲରେ ଅପଲୋଡ଼ ହେବ, ପ୍ରତି ଡେ ଟୁ ଡେ ଅପଲୋଡ଼ ହେଇ ଚାଲିବ, ଅନଲାଇନରେ ଅପଲୋଡ଼ ହେଇ ଚାଲିବ। ବଢ଼ିଆ ସ୍କିମ୍। ଏଇ ସ୍କିମ୍କୁ ଯଦି ଭାରତର ସବୁ ରାଜ୍ୟ ଇମ୍ପ୍ଲିମେଣ୍ଟ କରିଦିଏ, ତେବେ ହୁଏତ ଭାରତରେ କେବଳ ହେଲ୍ଥ ଡିପାର୍ଟମେଣ୍ଟ କାହିଁକି, ପ୍ରତ୍ୟେକ ଡିପାର୍ଟମେଣ୍ଟର, ବିଶେଷ କରି ଏଜୁକେସନ୍ ଆଉ ଯେତେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛି, ପବ୍ଲିକ ଡିଲିଂ ସେକ୍ଟର ଅଛି, ସବୁ ତହସିଲ ପାଖରୁ ବ୍ଲକ ପାଖରୁ ସବୁଥିରେ ଏଇଭଳିଆ ଉପସ୍ଥିତି ଭଳିଆ ପୋର୍ଟାଲକୁ ଲଞ୍ଚ କରିବା ଦରକାର, ଯାହାଫଳରେ ଟ୍ରାନ୍ସପେରେନ୍ସି ଆସିପାରିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ କିଛି ଇନସାଇଟ୍ ଦେଇଥିବ। ଭିଡ଼ିଓ ଆପଣମାନେ କେତେବେଳେ ପାଇବେ ଆଶା ନାହିଁ, କିନ୍ତୁ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ। ଆଶା କରୁଛି ଯଦି ଭିଡ଼ିଓକୁ ଫଲୋ କରିବେ, ତେବେ ଆପଣମାନଙ୍କର ପରୀକ୍ଷା ଭଲ ହେବ। ଆଉ ସମସ୍ତଙ୍କୁ ଶୁଭକାମନା ଆଗାମୀ ପରୀକ୍ଷାମାନଙ୍କ ପାଇଁ। ଧନ୍ୟବାଦ।